ଧୀରେ ଧୀରେ ସୁଧୁରୁଛି ସ୍ଥିତି, ଦୁର୍ବଳ ହେଉଛି ଭାଇରସ। ଟେଷ୍ଟିଂ ବଢୁଥିବାରୁ ବଢୁଛି ସଂକ୍ରମଣ। ଖୋର୍ଦ୍ଧା କୋଭିଡ ସ୍ଥିତି ନେଇ ଜିଲ୍ଲାପାଳ ଏବଂ ବିଏମ୍ସି କମିଶନରଙ୍କ ସୂଚନା। ଆଜି 29 ଜିଲ୍ଲାରୁ ଆଉ 2819 ନୂଆ କେସ୍। ଧଳା ଜହର କାରବାରରେ ଆଇଆଇସି ଲିଙ୍କ ଘଟଣା। ଜଳେଶ୍ୱର ଥାନା ପୂର୍ବତନ ଆଇଆଇସିଙ୍କର ବଢ଼ିଲା ଅଡୁଆ। କ୍ରାଇମବ୍ରାଞ୍ଚ ହାତକୁ ଗଲା ମାମଲାର ତଦନ୍ତ ଭାର। ଇନଭେଷ୍ଟିଗେସନ କରିବେ ଡିଏସ୍ପି ପାହ୍ୟାର ଅଧିକାରୀ। କୁଆଡ଼େ ଗଲା ଜଙ୍ଗଲୀ ଭାଲୁ? 3 ଦିନ ଧରି ତିନିଥର ଟ୍ରାଙ୍କୁଲାଇଜ ପରେ ବି କାବୁ କରିପାରି ନାହିଁ ବନ ବିଭାଗ। ସିସିଟିଭିରେ ପାଦଚିହ୍ନ କଏଦ। ଜଙ୍ଗଲକୁ ଖସି ପଳାଇଥିବା ଅନୁମାନ। 2 ଦିନ ହେବ ଭବାନୀପାଟଣାରେ ଖେଳାଇଛି ଆତଙ୍କ। ପୁଣି ଲଜ୍ଜା, ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ମୟୂରଭଞ୍ଜ ବଡ଼ସାହି ଭୀମଦା ଫାଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ। ନୀଳଗିରିରୁ ଅଭିଯୁକ୍ତଙ୍କୁ ଗିରଫ କଲା ବେତନଟୀ ପୋଲିସ। ନ୍ୟାୟ ଅପେକ୍ଷାରେ ପୀଡ଼ିତାର ପରିବାର। ଚୋରିର ନୂଆ ଫଣ୍ଡା। ବରମୁଣ୍ଡା ବସଷ୍ଟାଣ୍ଡରୁ ଚୋରି ହେଲା ଲକ୍ଜରୀ ବସ୍। କଟକରେ ଦୁର୍ଘଟଣା କରି ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ରାକେଟ ପଛରେ ବଡ଼ ହାତ ଥିବା ଅନୁମାନ। ପୋଲିସର ତନାଘନା। ମହାମାରୀ ସହ ଅଣ୍ଟା ସଳଖୁଛନ୍ତି ଲୋକେ। ଭୁବନେଶ୍ୱର ଜ୍ୟୋତ୍ସ୍ନା ମହାନ୍ତି ସୃଷ୍ଟି କଲେ ଉଦାହରଣ। ପେଟପାଟଣା ପାଇଁ ଅର୍ଥ ଉପାର୍ଜନର ପନ୍ଥା ହରାଇଲେ ସମାଜସେବୀ। ସହାୟତାର ହାତ ବଢ଼ାଇଲେ ରିଲ୍ ହିରୋ ସବ୍ୟସାଚୀ। ସବୁଠି ପୂଜା ପାଇଲେ ବିଘ୍ନରାଜ। ଜାକଜମକରେ ନହେଲେ ବି କଟକଣାରେ ପୂଜା କଲେ ଆବାଳ ବୃଦ୍ଧ ବନିତା। ସ୍କୁଲରେ ବିନା ଛାତ୍ରଛାତ୍ରୀରେ ପୂଜାର୍ଚ୍ଚନା। ସେପଟେ ରାତି ପାହିଲେ ନୂଆଖାଇ। ଅନଲାଇନରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ।